ମିଷ୍ଟର ବଣ୍ଟି, ଏବେ କୋଉଠିକି ଆସିଛ ବୁଲିବା ପାଇଁ?
ଜୟ ଜଗନ୍ନାଥ। ଆମେ ଆସିଛୁ ବାଘଲଟି ଡେମ୍କୁ ବୁଲିବାକୁ, କାହିଁକି ଏଇଠାରେ ବହୁତ ପାଣି କମ୍ ପଡ଼ିଥିବା ଯୋଗୁରୁ ଆମକୁ ଦେଖିବା ପାଇଁ ସିନ୍ ଏଇଠିକାର ବହୁତ ଭଲ ଲାଗିଛି, ସେଇଥିପାଇଁ ବୁଲିବାକୁ ଆସିଛୁ। ଏଇପଟେ ଦେଖେଇ ଦିଅନ୍ତୁ, ବହୁତ କମ୍ ପାଣି ପଡ଼ିଛି। ଏଇଠୁ କିଛି ନହେଲେ ଗୋଟେ 50 କିଲୋମିଟର ଦୂର, 50 ମିଟରରେ ଖାଲ ଅଛି। ଏଇଠାରେ ଆଜି ବହୁତ ବଡ଼ ଖାଲ।
ନମସ୍କାର।
50 ମିଟର।
ମୁଁ ଜୁର ଆଗର ବଡ଼ ଭାଇ, ତାଙ୍କର ସାନ ଭାଇ। ପାଣି କିଛି ନାହିଁ, ଆଞ୍ଜୁଳେ ଆଞ୍ଜୁଳେ ପାଣି ଆଣି ଆମେ ପକଉଛୁ। ବର୍ତ୍ତମାନ ପାଇଁ ଏତିକି ପାଣି ହେଇଛି, ଆହୁରି ଏତକ ପାଣି ଆଣିବାର ବାକି ଅଛି। ମୋତେ ଦେଲେ ଚଳିବ।
ଭାଇ, ଜଗ୍ ବାଡ଼ଉଛି, ଜଗ୍ ବାଡ଼ଉଛି ହେଲା। ଦେଖ, ସେପଟକୁ ଦେଖ, ପୁରା ଖାଲି ପଡ଼ିଛି। ଜୁମ୍ କରି ଦେଖ।
ଦେଖନ୍ତୁ ଭାଇ, ଦେଖନ୍ତୁ ବର୍ତ୍ତମାନ ପାଇଁ।
ଏଇ ସାଇଡଟା ଦେଖ, ସେ ସାଇଡରେ ଫେରି ବି ଅଛି ପାଣି କିଛି ଟିକେ।
ଟିକାକୁ ଟିକାକି ଅଛି।
50 ମିଟର ଖାଲରେ ଅଛି, କିନ୍ତୁ ତା ଭିତରେ ଆହୁରି 50 କିଲୋମିଟର, 50 ମିଟର ଥିବ।
ଆଉ ଆଜ୍ଞା, ତମେ କିଛି କହିବାକୁ ଚାହୁଁଛ?
ଏଇଠିକାର ଜାଗା ଆମର କିପରି ଲାଗୁଛି କୁହ। ଆମର ଆସିଛନ୍ତି, ପାରଳାଖେମୁଣ୍ଡିରୁ ଆସିଛନ୍ତି।
ଜୁଇଁଟା?
ପଚାରି ଏଇଠିକାର ଜାଗାଟା କେମିତି ଲାଗୁଛି।
ହଁ, ଜୋଇଁ, କେମିତି ଲାଗୁଛି ଟିକେ କହିପାରିବ? ଲାଜାଉନ, କହିପାରିବ।
କୁହ, ଟିକେ କୁହ।
ବୁଢା ଯାଉଛି, ତାକୁ ପଚାରେ, ସେ କହିବ।
ବୁଢ଼ା ଅଜା, ଶୁଣୁଛ ଟିକେ?
ଡଙ୍ଗାଟା ଟିକେ ଦେଖେଇଦେ।
ଟିକେ ଶୁଣ ହେ। ବୁଢ଼ା ଅଜା କିଛି ଶୁଣୁନାହାନ୍ତି, ପଳେଇ ଯାଉଛନ୍ତି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବାଘଲଟିରେ ପାଣି ଶୁଖି ଯାଇଛି। ଦରକାର ପଡ଼ିଲେ ବୁଢ଼ା ଅଜା ମାଛ ଧରିବା ପାଇଁ ଯାଉଛନ୍ତି ବୋଧେ। ଦେଖ, ଧରିଛନ୍ତି 2ଟା ବୁଜୁଳା।
ପାଞ୍ଚ ମଣିଷଠୁ ଅଧିକ ଥିବ ଭିତରେ ଗାର୍ଡେନ।
ବର୍ତ୍ତମାନ ପାଇଁ ବଣ୍ଟି ଭାଇ, ଆଉ କ'ଣ କହିବାକୁ ଚାହୁଁଛ?
କ'ଣ କହିବା, ଏଠିକାର ପାଣି ଶୁଖିଯିବା ଯୋଗୁଁ ଆମ ଗାଁ ଲୋକମାନଙ୍କୁ ଧାନ ଫସଲ କରିବାର ବହୁତ ଅସୁବିଧା ହେଇଛି। ଫିର୍ ବି ଫିର୍ ବି ଲୋକମାନଙ୍କର ସେମିତି କିଏ ମଟର ଫଟର ପକେଇକି, ପାଣି ପକେଇକି ଧାନ କିଛି ଫସଲ କରିଛନ୍ତି।
ମନ ଦୁଃଖ ଟିକେ ହେଲା।
ହେଲେ କ'ଣ ହବ, ସମାନ ଧାନ ହେଲା ବେଳେ ଟାଇମ୍ରେ ଭରସା ପଳେଇ ଆସିଛି। ଆଉ ତ ଦେଖିବାକୁ ଆମେ ପଳେଇ ଆସିଲୁ ଟିକେ ବାଘଲଟି, ଏମିତି ଖୁସିରେ ଟିକେ ଛୁଟି ମୋର ଅଛି ତ, ସେଇଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଛୁ ଆଉ।
ଗୋଟେ ଖୁସି ଆଉ।
ଜୟ ଜଗନ୍ନାଥ।